ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଦେଖନ୍ତୁ, ମୋ ଝିଅ ଆଣିକି ପାଉଡ଼ର ଦେଖେଇ ଦେଉଛି। ଆଜି ସକାଳୁ ସକାଳୁ ମୋ ଭିଡ଼ିଓଟା ଷ୍ଟାର୍ଟ ହେଇଛି ଜିଓ ମାର୍ଟରୁ। ଯେହେତୁ ଆଜି ସଣ୍ଡେ ଥିଲା, ହଜବେଣ୍ଡକୁ ଆଉ ସମୟ ହେବନି, ମୁଁ ଏକୁଟିଆ ଯାଇକି ଏତେ ସାମାନ ପତ୍ର ଆଣିପାରିବିନି। ସେଥିପାଇଁ ଆଜି ସଣ୍ଡେରେ ଆମେ ଚାଲି ଯାଇଥିଲୁ ସପିଂ କରିବା ପାଇଁ ଜିଓ ମାର୍ଟ। ତ ସକାଳୁ ସକାଳୁ, ଏଇଟା ସକାଳେ 8ଟା 8:30 ଭିତରେ, କାହିଁକିନା ସଣ୍ଡେ ଯେହେତୁ ବହୁତ ଲେଟ୍ ହେଇଥାଏ। ଆସିକି ଏଇଠି ଦେଖନ୍ତୁ, ମୁଁ ଆଜି ବିରିୟାନୀ ବନାଉଥିଲି। ଏଇଠି ଚିକେନ୍ କଷା ଚାଲିଛି ମୋର। ଯେହେତୁ ସଣ୍ଡେ ଥିଲା, ସଣ୍ଡେରେ ତ ଭଲ ଭଲ ଆଇଟମ୍ ଦରକାର। ଏଠି ଆମର ରାଇସ୍ଟାକୁ ମୁଁ କରିକି ରଖିଦେଇଥିଲି ଆଗେ। ଦେଖନ୍ତୁ, ମୁଁ ରାଇସ୍ଟା ପୁରା ଶୁଖା ଶୁଖା କରିକି ରଖିଦେଇଥିଲି। ଆଉ ଆମର ଏଠି ସେପଟେ ମୁଁ ଆମର ଚିକେନ୍ କଷା ବି ମୋର ପ୍ରାୟ ହେବା ଉପରେ ହେଇଥିଲା, କିନ୍ତୁ ମୁଁ ଖାଇନଥିଲି। ଯେହେତୁ ଉଆଁସ ଥିଲା, ମୁଁ ଖାଇନଥିଲି। ଅମାବାସ୍ୟାରେ ମୁଁ ଖାଏନି। ତ ଯେହେତୁ ଆଜି କିଛି ଖିଆପିଆ ହେଇନଥିଲା, ସଣ୍ଡେର କିଛି ଭଲ ଜିନିଷ ସବୁବେଳେ ଦରକାର ହୁଏ। ଯେହେତୁ ଆଜି ଅମାବାସ୍ୟା, ମୁଁ ଖାଇନଥିଲି। ମୋ ଝିଅ ପାଇଁ ମୁଁ ଅମାବାସ୍ୟାରେ ପୂଜା କରେ, ସେଥିପାଇଁ ଖାଏନି। ତ ସଣ୍ଡେରେ ଏମାନେ ସବୁ ଖାଇ ଖୁଇ ସାରିଲା ପରେ କରେଣ୍ଟ ପଳେଇଥିଲା ଦ୍ୱିପହରେ। ତ ଆମେ ଭାବିଲୁ କ'ଣ କରିବା, କ'ଣ କରିବା, ଚାଲ ଗୋଟେ କୁଆଡ଼େ ବୁଲିବା ପାଇଁ ଯିବା। ତ ଆମେ ଚାଲିଲୁ କେଉଁଠି ଗୋଟେ ଥଣ୍ଡା ଥଣ୍ଡା ପବନ ଦେଉଥିବ, ସେମିତି ଜାଗାକୁ ଯିବା। ତ ଚାନ୍ଦିପୁର ବିଚ୍, ବାଲେଶ୍ୱରରେ ଯେଉଁମାନେ ରହୁଥିବେ, ତ ଚାନ୍ଦିପୁରଟା ହେଲା ସବୁଠାରୁ ଭଲ ଜାଗା, ଯେଉଁଠି ବଢ଼ିଆ ବଢ଼ିଆ ଥଣ୍ଡା ପବନ ଦେଉଥିବ। ତ ଆମେ ଚାଲିଲୁ ଚାନ୍ଦିପୁର।
ଆଖି ଦେଖ, ଦେଖ, ତା ଆଖି ପୁରା ଛୋଟ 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 ହେଇଯାଇଛି।
ଏଇ ରାସ୍ତାଟା କୁଆଡ଼େ ଯାଇଛି? ଏଇ ରାସ୍ତାଟା ମତେ ଲାଗୁଛି ସେଇ ଯାଇ ବାହାରିବ କହୁଥିଲ।
ପଦ୍ମାବତୀ ପାଖରେ। ପଚାରିଲା ବର୍ଷା ଏଇଟା ଗାଡ଼ିରେ ବସ, ସେଇଠି ଫେରେ ସେଇଠି ବସି ବସି ଫେରେ ଏଠି ଗୋଟେ ବର୍ଷା ହଉନି, ଏଇଠି ବର୍ଷା ହଉନି। ନା ନା, ଏଇଠି ଗଛ ଅଛି ବୋଲି ପଡୁନି। ପୁଣି ସେଇଠି ସେମିତି ଗାଡ଼ିରେ ବସି ପଳେଇ ଆସିବା, ବାହାରେ ତ ବାହାରି ପାରିବନି। ସେମାନେ କୁଆଡ଼େ ଯିବ ବୋଲି ଭାବନି, ଏଆଡ଼େ ଯିବି ନା ରହିଯିବି ନା କ'ଣ କରିବି ଭାବି ରହିଯାଉଛି। ନା, ଏପଟେ ବର୍ଷା ହଉନି, ଦେଖୁନ, ଏପଟେ କୋଉଠି ବର୍ଷା ହଉଛି? ସେଇଠୁ ସେତିକି ଖଣ୍ଡେ ହଉଛି। ଦେଖ, ଏଇଠୁ ଏତିକି ହଉନି, ସେଇଠୁ ସେତିକି କେତେ ଜୋର କଚାଡୁଛି ଦେଖୁନ। ଏଇଠି କାଇଁ ବର୍ଷା? ବର୍ଷା ହଉନି, ସିଆଡ଼ୁ ହଉଛି। ବିଶ୍ରାମ ଆସିଲେ ଏଥର ଜୁତା ନେଇ ସେଠି। ଧନ, ତୁ ଦ୍ୱିପହରେ ସେତେବେଳେ କହୁଛି, ଦ୍ୱିପହରେ ଟିକେ ଶୋଇପଡ଼, ଟିକେ ଶୋଇପଡ଼, ତାପରେ ଉଠିଲେ ଯିବା। ନା, ମୁଁ ତ ଯିମି, ବୁଲତେ ଯିମି ଆଉ। ଆଜି ସଣ୍ଡେ, ମୁଁ ବୁଲତେ ଯିମି ଆଉ।
ନା, ଇଆଡ଼େ ପକେଇଲା।
ସିଆଡ଼ୁ ହେଇ ହେଇ ଆସିବ। ମାନେ ଆମେ ଚାନ୍ଦିପୁର ପହଞ୍ଚିଲାକୁ ବର୍ଷାଟା ଜୋରସୋର ହଉଥିବ। ଧନ, ସେଠି ଗୋଡ଼ ଦେନା, ଗୋଡ଼ ଦେନା, ସେଠି ଠାକୁର ଅଛନ୍ତି ନା। ହଉ, ଆସିଲେ ନବା। ହଉ, ଠିକ ଅଛି, ଠିକ ଅଛି। ସେପଟେ ବି ତ ହେଇଛି ନା କଣ? ପାଣି ଯାଇ ମାନେ କୋଉଠି କୋଉଠି ଯାଇକି ରହିଛି ପାଣି। ପାଣି ପାଖକୁ ଯାଇ ହବନି, କେତେ ବାଟରୁ ପାଣି। ଲେଖୁଛି କ'ଣ? କ'ଣ ଲେଖୁଛି? I love you ଲେଖିବ।
ଏଠି ଦେଖନ୍ତୁ, ପାଣି ଯାଇକି କେଉଁଠି ମାନେ ବହୁତ ଦୂରରେ ଅଛି।
ସମୁଦ୍ର କୋଉଠି, ପାଣି କୋଉଠି?
ଦେଖା ବି ଯାଉନି ପାଣି। ଆମେ ଏଠି ଉପରେ ଅଛୁ। ଏଠି ଘାସ ଉଠି ପଡ଼ିଛି ଦେଖନ୍ତୁ। ବହୁତ ଦିନରୁ ପାଣି ଆସିନି, ସେଥିପାଇଁ ଘାସ ଉଠି ପଡ଼ିଛି। ଏଠି ମୋ ଝିଅ ତାର କ'ଣ ସବୁ ଲେଖା ଲେଖି କରୁଛି, ଶାମୁକା କୁଟୁଛି। ପାଣି ଦେଖନ୍ତୁ, ବହୁତ ଦୂରରେ ଅଛି। ଏଇଠି ଏବେ ବୋଧେ ପାଣି ଆସିଥିଲା, ସେଥିପାଇଁ ଏଠି ଟିକେ ଶାମୁକା ଅଛି, ନହେଲେ ପାଣି ବହୁତ ଦୂରରେ ଥିଲା। ଆମେ ପାଣି ପାଖକୁ ଯାଇପାରିଲୁନି, ବହୁତ ଯେହେତୁ ବହୁତ ଦୂର ଥିଲା। ଆମେ ଏଠି ଏମିତି ବୁଲାବୁଲି କରୁ କରୁ ବର୍ଷା ବି ଅଧା ରାସ୍ତାରେ ପକେଇଲା। ବର୍ଷାରେ ବି ଆମେ ଭିଜିଗଲୁ କିଛି ସମୟ ପୁରା ବର୍ଷାରେ। ଏଇଠୁ ପଳେଇ ଆସିଥିଲୁ ଯେହେତୁ ଟିକେ ଦୂରକୁ, ଯାଇକି ଉପରେ ପହଞ୍ଚି ପହଞ୍ଚି ବର୍ଷାରେ ପୁରା ଭିଜିଗଲୁ। ତାପରେ ଆମେ ଘରୁ ପଳେଇ ଆସିଲୁ। ନାଇଁ, ତାପରେ ଆମେ ପଦ୍ମାବତୀ ବି ଯାଇଥିଲୁ, ତାପରେ ଯାଇକି ଆମେ ଘରକୁ ଆସିଲୁ। ତ ଚାଲନ୍ତୁ, ଆଗକୁ ଦେଖିବେ ମୁଁ ପଦ୍ମାବତୀ ଯାଉଛି, କ'ଣ କରୁଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଇଠି ଦେଖନ୍ତୁ, ଆମେ ପଦ୍ମାବତୀ ଆସିକି ପହଞ୍ଚି ଯାଇଛୁ। ଆମେ ଭାବିଲୁ କି ପଦ୍ମାବତୀ ତ ବହୁତ ଥର ଆସିଲୁଣି, ନାଇଁ, ଟିକେ ଝିଅ ଜିତିଗଲା ବୋଲି ଆମେ ଆସିଲୁ ବାଧ୍ୟ ହେଇକି। ସେଥିପାଇଁ ଭାବିଲୁ କି ନାଇଁ, ଆମେ ଟିକେ ବସିବୁ ବୋଲି।
କିନ୍ତୁ ମୁଁ ଏଠି ବସିଥିଲି। ଦେଖନ୍ତୁ, ସେ ତା ବାପାକୁ ବସେଇଦେଲାନି, ସେଠି ଯାଇ ଝୁଲଣାରେ ଝୁଲୁଛି। ସେ ଏଇ ଜାଗାକୁ ବୋଧେ 50ରୁ 100 ଥର ଗଲାଣି, ତଥାପି ତାର ମନ ଶାନ୍ତି ନୁହେଁ। ସେ ଦେଖନ୍ତୁ, ଭାଇ ଝୁଲୁଛି ବସିକି। ଆମେ ଭାବିଲୁ ଟିକେ ବସିବୁ, ପାର୍କରେ ବସିବୁ, ଟିକେ ବସିବୁ, ତାପରେ ବସିକି ପଳେଇ ଆସିବୁ। ନାଇଁ, ହେଲାନି। ସେ ସେଠି ଯାଇକି ତାର ଝୁଲୁଛି, ତା ପାପାଙ୍କୁ ବି ନେଇକି ଠିଆ କରିଛି। ଏଠି ତାର ଫଟୋ ଉଠାଉଛି। ତାପରେ ଏବେ ଆମେ ଫେରିଲା ବେଳକୁ ତାର ଫଟୋଟା ଉଠାଉଥିଲେ। ଏବେ ସନ୍ଧ୍ୟା ବାଜିଗଲାଣି। ଆମେ ପୁରା ଦିନ ଦ୍ୱିପହର ପାଖରୁ ବୁଲୁଛୁ ବୁଲୁଛୁ, ସନ୍ଧ୍ୟା ବାଜିଲାଣି। ତ ଏବେ ଆମେ ପଳେଇ ଆସିଲୁ, ବାହାରିଲୁ, ଏବେ ବାହାରିଲୁ। ଦେଖନ୍ତୁ, ଏବେ ରାସ୍ତାରେ ଆମେ ବହୁତ ସାରା କାଉରିବାଲାଙ୍କୁ ଦେଖିବୁ। ଯେହେତୁ ରବିବାରରେ ଆମେ ବୁଲିବା ପାଇଁ ଯାଇଥିଲୁ, ତା ପରଦିନ ସୋମବାର ଥିଲା, ଶ୍ରାବଣ ମାସରେ ଏଇଟା ତୃତୀୟ ସୋମବାର ଥିଲା। ଦେଖନ୍ତୁ, ବହୁତ ସାରା କାଉରିବାଲା ଚାଲିଥିଲେ। ଏଇଟା ଆମର ଯାଉଥିଲେ ପଞ୍ଚୁଲିଙ୍ଗେଶ୍ୱରକୁ ପାଣି ନେଇକି। ପଞ୍ଚୁଲିଙ୍ଗେଶ୍ୱର, ନୀଳଗିରି ପଞ୍ଚୁଲିଙ୍ଗେଶ୍ୱର, ଆପଣମାନେ ଜାଣିଥିବେ ଯେ ବାଲେଶ୍ୱରରେ ପଞ୍ଚୁଲିଙ୍ଗେଶ୍ୱର ମହାଦେବ ଅଛନ୍ତି।
ଏଇଠି କହ, ସେମାନେ କହିବେ ଏଇଠି ପାଖରେ କହ।
ଦେଖନ୍ତୁ, ବହୁତ ସାରା କାଉରିଆ ବାଲା ଚାଲିଥିବେ।
ଏଇଠି କହ, ଏଇଠି କହୁନୁ।
ଆଗକୁ ଆଗକୁ ଆହୁରି ବହୁତ ବହୁତ ସାରା ଚାଲିଥିବେ। ଆଉ ତାଙ୍କ ପାଇଁ ଖାଇବା ପିଇବାର ବି ବ୍ୟବସ୍ଥା ରାସ୍ତାରେ ସବୁ ହେଇଛି। ପାଣି ଦେଉଛନ୍ତି ଲୋକେ, ଖାଇବା ପାଇଁ ଦେଉଛନ୍ତି, ପିଇବା ପାଇଁ ଦେଉଛନ୍ତି। ତ ବହୁତ ଶାନ୍ତି ଲାଗିଲା ସେମାନଙ୍କୁ ଦେଖି। ବହୁତ ସାରା ଛୋଟ ପିଲାମାନେ ବି ଚାଲିଛନ୍ତି, ବହୁତ ଲେଡ଼ିସ୍ ମାନେ ଯାଉଛନ୍ତି, ବହୁତ ଛୋଟ ପିଲା, ବହୁତ କୁନି କୁନି ଛୁଆମାନେ ବି ଯାଉଛନ୍ତି। ତ ଏଠି ସାରା ବହୁତ ସାରା କାଉରିବାଲା ଚାଲିଥିଲେ, ଦେଖନ୍ତୁ।
ହଁ, କହିଲେ।
ଏଇଠି କହ, ଏଇଠି କହ। ଭାଇ, କେତେ ଚାଲିଛନ୍ତି ମା ଆଗକୁ ଦେଖ।
ପିଇଦେଇଛି। ହଁ, ଏଇଠି କହ, ଏଇଠି କହ।
ହର ହର ଶମ୍ଭୁ।
ତୁ କିଛି କହନା ରାଜୁ। ଏଇଠି କହିବୁ। ହଁ। କହୁନାହାନ୍ତି।
କେତେ ଚାଲିଛନ୍ତି ନା, ପୁରା ଲାଇନ୍ ଧରି ଚାଲିଛନ୍ତି। କେତେ ଲୋକ ପାଣି ନେଇ ଯାଉଛନ୍ତି। ତ ତଟି ଶୁଖିଲା, ସେମାନଙ୍କର ନୋ ରିପ୍ଲାଏ।